କଟକ ଶିଖରପୁର ଛକ ହେଉଛି ବହୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। କଟକ ସହରକୁ ଏହି ଜାତୀୟ ରାଜପଥ ଦେଇ ପ୍ରବେଶ ଦ୍ୱାର ରହିଛି। ଛକରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ଜୀବନ ଯାଉଛି। ଏହି ସମସ୍ୟା ଆଜିର ନୁହେଁ, ବରଂ ବର୍ଷ ବର୍ଷ ଧରି ଏହି ସମସ୍ୟା ସହର ପାଇଁ ମୁଣ୍ଡ ଟେକୁଛି। ଆଉ ଏବେ ସମସ୍ୟାର ସମାଧାନ ପାଇଁ ଟ୍ରାଫିକ ଛକରେ ଏକ ଅଣ୍ଡରପାସର ଆବଶ୍ୟକତା ଥିବାରୁ ଏହା ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଜାରି ରହିଛି ଆଉ ଏହା ଧୀମା ଗତିରେ ଚାଲିଛି, ଯାହା ପାଇଁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଏକ ସମୀକ୍ଷା ବୈଠକ ଶିଖରପୁରଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀ, ଟ୍ରାଫିକ, ଜାଇକା କମ୍ପାନୀର ଅଧିକାରୀ, ଟ୍ରକ୍ ଏବଂ ବସ୍ ମାଲିକ ସଂଘ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ବର୍ଷ ଅର୍ଥାତ୍ 2023 ମାର୍ଚ୍ଚ ମାସରେ ଏହି ଅଣ୍ଡରପାସ୍ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି।
ପୂର୍ବତନ ବିଧାୟକ ତାଙ୍କର ବହୁତ ଥର ଉଦ୍ୟମ ରହିଥିଲା, ଦୁଇ ଦୁଇ ଥର ହାଉସ୍ କମିଟିକୁ ଆଣିଥିଲେ। ହାଉସ୍ କମିଟିକି ଆଣିକି ବିଧାନସଭାରେ ମଧ୍ୟ ପ୍ରୋସିଡ଼ିଂସ୍ ପାସ୍ କରାଯାଇଥିଲା। ତା ସହିତ ମୁଁ ଧନ୍ୟବାଦ ଦେବି ଅନରେବଲ୍ MP Cuttack Shri Bhartruhari Mahtab ସାର୍ଙ୍କୁ। ସେ ମଧ୍ୟ ବାରମ୍ବାର ଆସିଛନ୍ତି, ଏ ସ୍ପଟ୍ ଭିଜିଟ୍ କରିଛନ୍ତି ଏବଂ ପାର୍ଲାମେଣ୍ଟରେ ମଧ୍ୟ ଏ ବିଷୟରେ ଆଲୋଚନା କରାଯାଇଥିଲା, ଯେଉଁଥିପାଇଁ କି ଆଜି ଆମେ ସୁଫଳ ପାଇଛୁ। ଆମର ଶିଖରପୁର ଛକରେ ଗୋଟେ ଅଣ୍ଡରପାସ୍ ଅବିକା ଅଣ୍ଡର କନଷ୍ଟ୍ରକ୍ସନ୍ ରହିଛି। ବଂଶଲ ମାନେ ଗ୍ରୁପ୍ ଅଫ୍ କନଷ୍ଟ୍ରକ୍ସନ୍ ୟାର କାମ ନେଇଛନ୍ତି NHAI ଥ୍ରୁରୁ। ଆପଣ ଦେଖିବେ ତାଙ୍କର କମେନ୍ସମେଣ୍ଟ ଇୟର୍ ଥିଲା 2022 ମାର୍ଚ୍ଚ, ସେବେ ସେ କାମ ଆରମ୍ଭ କରିଥିଲେ। ତାଙ୍କର କମ୍ପ୍ଲିସନ୍ ଇୟର୍ ଅଛି 2023 ମାର୍ଚ୍ଚ, ଯେବେ କାମ କମ୍ପ୍ଲିଟ୍ ହେବ। କିନ୍ତୁ ଆମେ ଏବେ ଦେଖିବା ପାଇଁ ପାଇଲୁ, ଆମ ସହିତ ଆଜି ମିଟିଂରେ ଯୋଗ ଦେଇଥିଲେ ଶିଖରପୁର, ଗଣ୍ଡରପୁର, ମହାନଦୀ ବିହାର ପୂଜା କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ସମସ୍ତେ ଯୋଗ ଦେଇଥିଲେ। ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ମେମ୍ବର୍ସ ମାନେ ସମସ୍ତେ ଯୋଗ ଦେଇଥିଲେ। ସମସ୍ତଙ୍କୁ ନେଇକି ଆଜି ଗୋଟେ ସମୀକ୍ଷା ବୈଠକ କରାଗଲା। ଆମେ ଦେଖିବା ପାଇଁ ପାଉଛୁ ବିଗତ ମାସେ ହେଲାଣି, ଗୋଟିଏ ମାସ ହେଲାଣି କାମଟି ପୁରା ସ୍ଲୋ ରହିଛି। ଆଗ ଭଳି ଯେମିତି କାମ ଷ୍ଟାର୍ଟ କରିଥିଲେ, ଯେଉଁ ମାନେ ଯାହା ପ୍ରୋଗ୍ରେସ୍ ଥିଲା, ଯେଉଁ ସ୍ପିଡ଼ରେ କାମ ହେଉଥିଲା, ଏବେ ବିଗତ ମାସେ ହେଲାଣି କାମ ଆଉ ମାନେ ସ୍ପିଡ଼ଲି ଚାଲୁନାହିଁ, ବହୁତ ସ୍ଲୋ ହୋଇଯାଇଛି। ତା ସହିତ କିଛିଟା ପ୍ରୋବ୍ଲେମ୍ ମଧ୍ୟ ଥିଲା, ଯେଉଁ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ଆମ ସହିତ ଆଜି ମଧ୍ୟ ACP traffic ଏଇ ମିଟିଂରେ ଯୋଡ଼ି ହେଇଥିଲେ ଏବଂ ଆମର ଚାଉଳିଆଗଞ୍ଜ ପୁଲିସ ମଧ୍ୟ ଆମ ସହିତ ଆଜି ଏଇ ମିଟିଂରେ ଥିଲେ। ଆପଣ ଦେଖିବେ ଗୋଟିଏ ସର୍ଭିସ୍ ରୋଡ଼ ରହିଛି। ଏଇ ସର୍ଭିସ୍ ରୋଡ଼ରେ ହଜାର ହଜାର ଗାଡ଼ି ଅବିକା ଏଇ ସର୍ଭିସ୍ ରୋଡ଼ ଦେଇକି ଯାଉଛି, ଯେହେତୁ ଅବିକା କନଷ୍ଟ୍ରକ୍ସନ୍ ୱାର୍କଟି ଜାରି ରହିଛି, ଯେଉଁଥିପାଇଁ କି ଆଉ ମେନ୍ ରୋଡ଼ରେ କେହି ଗାଡ଼ି ଯାଇପାରୁନାହାନ୍ତି, ସବୁ ସର୍ଭିସ୍ ରୋଡ଼ ଦେଇକି ଯାଉଛନ୍ତି। ସର୍ଭିସ୍ ରୋଡ଼ରେ ବେଆଇନ ପାର୍କିଂ, ଯେଉଁମାନେ ସର୍ଭିସ୍ ରୋଡ଼ରେ ଗାଡ଼ି ରଖିଦେଉଛନ୍ତି, ସେ ବିଷୟରେ ମଧ୍ୟ ଆଜି ଚାଉଳିଆଗଞ୍ଜ ପୋଲିସଙ୍କ ସାଙ୍ଗରେ ଆଲୋଚନା କରାଯାଇଛି। ବେଆଇନ ପାର୍କିଂକୁ ସେ ଦୟାକରି ଧ୍ୟାନ ଦେବେ। ତା ସହିତ ରାସ୍ତାର କନଷ୍ଟ୍ରକ୍ସନ୍ କ୍ୱାଲିଟି, ସର୍ଭିସ୍ ରୋଡ଼ର ଯେଉଁ କ୍ୱାଲିଟିଟା ରହିଛି, ତାକୁ କେମିତି ଗୋଟେ ଭଲ କ୍ୱାଲିଟିରେ ଆଉ ଥରେ ସର୍ଭିସ୍ ରୋଡ଼କୁ ତିଆରି କରିବେ। ଏବଂ ସର୍ଭିସ୍ ରୋଡ଼ ଆପଣ ଦେଖିବେ, ସର୍ଭିସ୍ ରୋଡ଼ର ସାଇଡ଼୍ରେ ଏଠି ପ୍ରାୟ 200 ଦୋକାନ ରହିଛି। ତ ଦୋକାନ ଗୁଡ଼ିକ ସର୍ଭିସ୍ ରୋଡ଼ ସହିତ ଯଦି କନେକ୍ଟ କରାଇ ଦିଅନ୍ତି, ତାହେଲେ ସର୍ଭିସ୍ ରୋଡ଼ ୱାଇଡ଼ ହେଇଯିବ। ୱାଇଡ଼ ହେଲେ ସୁରୁଖୁରୁରେ ଗାଡ଼ି ଗୁଡ଼ିକ ଶିଖରପୁର ସର୍ଭିସ୍ ରୋଡ଼ ଦେଇକି ମଧ୍ୟ ଯାଇପାରିବ। ସବୁଠୁ ବଡ଼ ସମସ୍ୟା ବିଷୟରେ ଆମେ ଆଲୋଚନା କରୁଛୁ, ରାତିରେ ଅନ୍ଧାର ହେଇକି ରହୁଛି ରାସ୍ତା। ଯେହେତୁ ମେନ୍ ରୋଡ଼ ଥିଲା, ସେଠି NHAIର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଥିଲା। ଯେହେତୁ ମେନ୍ ରୋଡ଼ଟି ଅବିକା ମାନେ କନଷ୍ଟ୍ରକ୍ସନ୍ ଚାଲିଛି, ତ ସର୍ଭିସ୍ ରୋଡ଼ରେ କୌଣସି ପ୍ରକାରର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ। ସେ ବିଷୟରେ ଧ୍ୟାନ ଦେବା ପାଇଁ ମଧ୍ୟ ଆଜି NHAIର ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ କୁହାଯାଇଛି। ତା ସହିତ ଗୋଟିଏ 24 ଆୱାର୍ସ ଆମ୍ବୁଲାନ୍ସ, NHAI ତରଫରୁ ଆମ୍ବୁଲାନ୍ସ ଏବଂ ଗୋଟେ କ୍ରେନ୍ ରଖିବା ପାଇଁ ଏଇ କନଷ୍ଟ୍ରକ୍ସନ୍ ସାଇଟ୍ରେ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ। 2023 ମାର୍ଚ୍ଚ ମାସ ସୁଦ୍ଧା ଆଜି ପ୍ରୋଜେକ୍ଟ ଡାଇରେକ୍ଟର ଯିଏ NHAIର ଆସି ମିଟିଂରେ ଯୋଗ ଦେଇଥିଲେ, ସିଏ ପ୍ରତିଶ୍ରୁତି ଦେଇଛନ୍ତି 2023 ମାର୍ଚ୍ଚ ମାସ ସୁଦ୍ଧା ଅଣ୍ଡରପାସ୍, ଶିଖରପୁର ଅଣ୍ଡରପାସ୍ର କାମ କମ୍ପ୍ଲିଟ୍ ହେଇଯିବ।
ପରେ ବିଧାୟକଙ୍କ ସମେତ ଅନ୍ୟ ଅଧିକାରୀମାନେ ସ୍ପଟ ଭିଜିଟ୍ କରିଥିଲେ। ଏହି ରାସ୍ତା ଜାତୀୟ ରାଜପଥରେ ଯାଉଥିବାରୁ ଦୈନନ୍ଦିନ ହଜାର ହଜାର ସଂଖ୍ୟକ ଗାଡ଼ି ଯାତାୟାତ କରୁଛି। ପୂର୍ବରୁ ଏହି ଛକରେ ବିଭିନ୍ନ ଅସାବଧାନତା ଯୋଗୁଁ ବଡ଼ ବଡ଼ ଦୁର୍ଘଟଣାମାନ ଘଟିଥିବା ନଜର ରହିଛି। ତେଣୁ ଛକରେ ପ୍ରବେଶର ଦୁଇଟି ଡାଇଭରସନକୁ ବନ୍ଦ କରି ଦିଆଯାଇଛି। ଏଥିସହିତ ଗଣ୍ଡରପୁର ନିକଟରୁ ଶିଖରପୁର ପର୍ଯ୍ୟନ୍ତ ଏକ ସବ୍ ରୋଡ କରାଯାଇଛି। ଏହି ରାସ୍ତାରେ ବର୍ତ୍ତମାନ ସବୁ ଗାଡ଼ି ଚଳାଚଳ କରୁଥିବାରୁ ରାସ୍ତା କଡ଼ରେ ବେଆଇନ ପାର୍କିଂ ହଟାଇବା ପାଇଁ ନିକଟସ୍ଥ ଥାନା ଏବଂ ଟ୍ରାଫିକକୁ ଜଣାଇ ଦିଆଯାଇଛି। ଏହି ଅଣ୍ଡରପାସ୍ ନିର୍ମାଣ କାମ ବଂଶଲ ଇନଫ୍ରା କମ୍ପାନୀକୁ ଦିଆଯାଇଥିବା ବେଳେ 15 କୋଟି ଟଙ୍କା ବ୍ୟୟବରାଦ ରହିଛି। ତେଣୁ 2023 ମାର୍ଚ୍ଚ ମାସ ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପ୍ରୋଜେକ୍ଟ ମ୍ୟାନେଜର।
ବର୍ତ୍ତମାନ ଯେତେ ଶୀଘ୍ର ହେବ, ଆମେ ଯେଉଁ 31/3/2023 ଯେଉଁ ଡେଟ୍ ଦିଆହେଇଛି, ତା ଭିତରେ ଆମେ ସବୁ କାମ କମ୍ପ୍ଲିଟ୍ କରିବୁ। ଟୋଟାଲ୍ ବୋଥ୍ ସାଇଡ଼୍ କମ୍ପ୍ଲିଟ୍ କରିବୁ। ଆଉ ବର୍ତ୍ତମାନ ଯେଉଁ ସର୍ଭିସ୍ ରୋଡ଼ ପାଇଁ ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ସର୍ଭିସ୍ ରୋଡ଼ ଆସନ୍ତାକାଲିଠାରୁ ଆମେ ରିପେୟାରିଂ ଷ୍ଟାର୍ଟ କରିବୁ। ଯେଉଁଟା ଯାହା କରିହେବ ବର୍ଷା ଦିନେ ସେଟା କରିବୁ ଏବଂ ଡ୍ରେନେଜ୍କୁ ପାଣି ଲାଇନ୍ର ପାଣି କେମିତି ଡିସଚାର୍ଜ ହେବ ତା'ର ବ୍ୟବସ୍ଥା କରିବୁ। ବର୍ତ୍ତମାନ 15 ଲକ୍ଷ 15 କୋଟି ଟଙ୍କା ତା'ର ଏଷ୍ଟିମେଟ୍ ଥିଲା। ବର୍ତ୍ତମାନ ବଢ଼ିବା ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସାଙ୍କସନ୍ ହେଇନାହିଁ। ଆମେ ଆଶା କରୁଛୁ 31/3/2023 ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।